ଏଥର ମେକ୍ ଇନ୍ ଓଡ଼ିଶାରେ ଆମେ ଭେଟିବା ଏମିତି ଦୁଇ ଜଣ ସଫଳ ଯୁବ ଉଦ୍ୟୋଗୀଙ୍କୁ, ଯିଏକି ଫ୍ୟାମିଲି ବିଜନେସ୍ ସେଗମେଣ୍ଟରେ ଆଡ୍ କରିପାରିଛନ୍ତି ଏକ ସ୍ୱତନ୍ତ୍ର ବେଞ୍ଚମାର୍କ। ଏହା ସହ ରାଜ୍ୟରେ ନ୍ୟାସନାଲ ବ୍ରାଣ୍ଡକୁ ଟକ୍କର ଦେଲା ଭଳି ତିଆରି କରିପାରିଛନ୍ତି ଏକ ପାଇନିୟର ବିସ୍କିଟ୍ ବ୍ରାଣ୍ଡ। ଆସନ୍ତୁ ଭେଟିବା ମୋରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ପ୍ରମୋଟର ତଥା ମୁସ୍କାନ ବିସ୍କିଟ୍ ଏବଂ ସ୍ନାକ୍ସର ମ୍ୟାନୁଫ୍ୟାକ୍ଚରର ସୁନୀଲ ମୋରାରକା ଓ ଅନିଲ ମୋରାରକାଙ୍କୁ। ସୁନୀଲ ମୋରାରକା ଓ ଅନିଲ ମୋରାରକା, ଫ୍ୟାମିଲି ବିଜନେସରେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଥିବା ଏହି ଦୁଇ ଭାଇ ଓ ଦୁଇ ଉଦ୍ୟୋଗୀ ହେଉଛନ୍ତି ମୋରାରକା ଗ୍ରୁପ୍ ଅଫ୍ କମ୍ପାନିଜ୍ର ପ୍ରମୋଟର, ରାଜ୍ୟର ପ୍ରତିଷ୍ଠିତ ବିସ୍କୁଟ ବ୍ରାଣ୍ଡ ମୁସ୍କାନ ବିସ୍କିଟ୍ ଓ ସ୍ନାକ୍ସର ମ୍ୟାନୁଫ୍ୟାକ୍ଚରର। ବଡ଼ ଭାଇ ସୁନୀଲ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର, ଅନିଲ କମ୍ପାନୀର ଡାଇରେକ୍ଟର ଓ ହେଡ୍ କରନ୍ତି କମ୍ପାନୀର ଅପରେସନ୍ସକୁ। 1997ରେ ଆରମ୍ଭ ହୁଏ ମୁରାରକା ଗ୍ରୁପ୍ ଅଫ୍ କମ୍ପାନିଜ୍ ସୁନୀଲ ଓ ଅନିଲଙ୍କ ବାପା ସ୍ୱର୍ଗତ ବିଶ୍ୱନାଥ ମୁରାରକାଙ୍କ ତତ୍ତ୍ୱାବଧାନରେ। ବିସ୍କୁଟ ମାର୍କେଟରେ ଦବଦବା ରଖୁଥିବା ନ୍ୟାସନାଲ ବ୍ରାଣ୍ଡ ସହ ଟକ୍କର ଦେଇ ସେ ପ୍ରଡକ୍ସନ ଆରମ୍ଭ କରନ୍ତି ବିସ୍କିଟ୍ସର। ବ୍ରାଣ୍ଡ ରୁହେ ମୁସ୍କାନ। କ୍ୱାଲିଟି ଓ ଟେଷ୍ଟର ନୂଆ ଟ୍ରେଣ୍ଡ ଆଣିଥିବା ମୁସ୍କାନ ବିସ୍କିଟ୍ର ବଜାରରେ ରେସ୍ପନ୍ସ ବଢ଼ି ଚାଲେ। ବାପାଙ୍କ ପରେ ବିଜନେସ୍ ଲିଗାସିକୁ ନେଇ ଆଗକୁ ବଢ଼ନ୍ତି ସୁନୀଲ ଓ ଅନିଲ। ହାଇଲି କମ୍ପିଟେଟିଭ୍ ବିସ୍କିଟ୍ ସେଗମେଣ୍ଟକୁ ଦିଅନ୍ତି କ୍ୱାଲିଟି ଓ ଟେଷ୍ଟର ଭେରାଇଟି ଅଫ୍ ରେଞ୍ଜ। ଆଜିର ଦିନରେ ମୁସ୍କାନ ବିସ୍କିଟ୍ ବଜାରରେ ଉପଲବ୍ଧ ଅଛି cream, cookies, Marie, sweet and salt, glucose ସେଗମେଣ୍ଟରେ ପ୍ରାୟ 65 ଭେରାଇଟିଜ୍ରେ। ଏହା ସହ ମୁସ୍କାନ ସ୍ନାକ୍ସ, ଯାହା ମଧ୍ୟରେ ରହିଛି ମିକ୍ସଚର, ଚିପ୍ସ, ରିଙ୍ଗର ପ୍ରାୟ 20ଟି ଭେରାଇଟି। ଏହା ସହ ମୁସ୍କାନର ପ୍ରଡକ୍ଟ କେବଳ ଓଡ଼ିଶା ନୁହେଁ, ପହଞ୍ଚିଛି ଏବେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ହରିୟାଣାରେ। ବିଜନେସରେ ଡାଇଭର୍ସିଫିକେସନର ବିଶ୍ୱାସ ରଖୁଥିବା ସୁନୀଲ ଓ ଅନିଲ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବାକୁ ଯାଉଛନ୍ତି ସ୍ପାଇସେସ୍, ମସାଲା ସେଗମେଣ୍ଟରେ। ଫିଲାନ୍ଥ୍ରୋପିରେ ବିଶ୍ୱାସ କରୁଥିବା ଏହି ଦୁଇ ଭାଇ ଜଡ଼ିତ ଅଛନ୍ତି ଅନେକ ସାମାଜିକ ଅନୁଷ୍ଠାନରେ। Pay back to the society ଫିଲୋସଫିରେ ବିଶ୍ୱାସ ରଖୁଥିବା ସୁନୀଲ ଓ ଅନିଲଙ୍କ ambition to grow as a brand by giving best quality at affordable price, dream to bring a pioneer food brand from Odisha. Sunil, Anil, welcome to Make in Odisha. ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ଫାଦର ଗୋଟେ ଡେରିଂ ଷ୍ଟେପ୍ ନେଲେ ବିସ୍କିଟ୍ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, largely dominated by national players, ଆଉ ଆପଣମାନେ ତା ଦେହରେ ଆଉ ଗୋଟେ ଜିନିଷ ଆଡ୍ କଲେ, ଏଟାକୁ କ୍ୟାରି ଫରୱାର୍ଡ କଲେ। କେତେ ଚ୍ୟାଲେଞ୍ଜିଂ ଥିଲା ଏ ଜିନିଷଟାକୁ ଆଗକୁ ନେବା ପାଇଁ?
ଆମ ବାପା ଓଡ଼ିଶାକୁ କଟକକୁ ଆସିଥିଲେ 1965 ମସିହାରେ। ସେ ମାତ୍ର 500 ଟଙ୍କା ଧରିକି ନେଇକି ଆସିଥିଲେ। ସେ 65ରୁ ନେଇକି 95 ପର୍ଯ୍ୟନ୍ତ ଆମେ ଅଟା, ମଇଦା, ସୁଜିର ହୋଲସେଲିଂ କରିଥିଲୁ। ତାପରେ ଆପଣଙ୍କର ବନସ୍ପତିର ରିଟେଲିଂ, ଟ୍ରେଡିଂ, ହୋଲସେଲିଂ କରିଥିଲୁ। ଆମେ ସବୁ ବିସ୍କିଟ୍ ଇଣ୍ଡଷ୍ଟ୍ରିକୁ ମ୍ୟାନୁଫ୍ୟାକ୍ଚରିଂ, ଯେତେ ବିସ୍କୁଟ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ଥିଲେ, ଆମେ ତାଙ୍କୁ ର ମେଟେରିଆଲ ସପ୍ଲାଏ କରିଥିଲୁ। ସେଇଠି ତାଙ୍କ ଗୋଟେ ଚିନ୍ତା ହେଲା କି ଆମେ ଗୋଟେ ଓଡ଼ିଶାର ଗର୍ବ, ଯେତିକି ଇଣ୍ଡଷ୍ଟ୍ରି ତିଆରି ମ୍ୟାନୁଫ୍ୟାକ୍ଚରିଂ କରିଥିଲେ, ସେମାନେ ଓଡ଼ିଶା ବ୍ରାଣ୍ଡଟାକୁ ଓଡ଼ିଶାରେ ହିଁ ଖାଲି ରହିଥିଲା, ଆଉ କୋଉଠି ତାଙ୍କ ବାହାରକୁ ଯାଉନଥିଲା। ତ ସେତେବେଳେ ସେ ଗୋଟେ ଚିନ୍ତା କଲେ କି ନାଇଁ, ମୁଁ ଗୋଟେ ଏମିତିଆ ବ୍ରାଣ୍ଡ ତିଆରି କରିବି ଯୋଉଟା କି ଆପଣଙ୍କର ଓଡ଼ିଶା ଇଷ୍ଟର୍ଣ୍ଣ ପାର୍ଟ, ପୁରା ଭାରତରେ ତାର ନାଁ ହବ ଆଉ ମୁଁ ଗୋଟେ ଭଲ ପ୍ରଡକ୍ଟଟା ଦେଇପାରିବି। ତ 1995ରେ ଆମେ ଏ ବିସ୍କିଟ୍ ଇଣ୍ଡଷ୍ଟ୍ରି ଆମେ ଆରମ୍ଭ କଲୁ। ଆଉ ସେ ସେତେବେଳେ ଷ୍ଟାର୍ଟିଂରେ ଆମକୁ ବହୁତ ଇଏ ହେଲା, ଅସୁବିଧା ହେଲା କରିବା ପାଇଁ। ଲେକିନ ତାପରେ ଧୀରେ ଧୀରେ ଆମେ we were into the market, we stand in the market. ଆଜି ସୁଦ୍ଧା we are the only one we are manufacturing in Odisha, the only pioneer biscuit manufacturing we are in Odisha.
Anil, ମୁଁ ଆପଣଙ୍କୁ ଗୋଟେ କଥା ପଚାରି, 20 ଇୟର୍ସ ଲାଗିଗଲା ଗୋଟେ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆକ୍ଚୁଆଲି କ'ଣ ଥିଲା USP ଆଉ ମାର୍କେଟିଂ ଷ୍ଟ୍ରାଟେଜି, ଆପଣ ଆଜି ନିଜର ପ୍ରେଜେନ୍ସ ଜାହିର କରିପାରିଛନ୍ତି ମାର୍କେଟରେ?
USP, sir, ଆମର ଅଛି, we are giving good quality products at an affordable price. That is our USP, and the plus we are having a good selling force of around 70 to 80 people who is catering all over Odisha, all over eastern parts of India. ଆପଣଙ୍କର Andhra, West Bengal, Jharkhand, Chhattisgarh, Haryana, we are catering to all over eastern parts of India. So ଆମର main ହେଲା motto to give a good quality product and at an affordable price.
ଆପଣଙ୍କ ପ୍ରଡକ୍ଟ ଉପରେ କିଛି କହିବେ?
Product, we have all varieties of products. We are catering all over market, to all segments, to the urban segment as well as rural segment. ଯାହାକୁ 2 ଟଙ୍କିଆ ବିସ୍କିଟ ଦରକାର, ଆମେ 2 ଟଙ୍କିଆ ବିସ୍କିଟ ବି ବନଉଛୁ। ଯାହାକୁ 50 ଟଙ୍କା ଦରକାର, ଆମେ for urban area we are also catering to them also.
Even ଆପଣ snacks?
We have Snacks ବି ଅଛି। We are also into snacks industry. We are manufacturing snacks like moong dal, badam pakoda, आपका Mixture, ये सब ଆମେ ବନଉଛୁ।
mixture.
Plus we are also doing primes.
କମ୍ପିଟିସନ କେମିତି ଦେଖୁଛନ୍ତି, ଗ୍ରୋଥ କେମିତି ଦେଖୁଛନ୍ତି ଏଇ ଦୁଇଟା ସେଗମେଣ୍ଟ? କାରଣ ଦୁଇଟା ସେଗମେଣ୍ଟରେ ଗୋଟେ ପଟେ ହଳଦୀରାମ ଫଳଦୀରାମ ଭଳିଆ ଅଛନ୍ତି ପ୍ଲେୟାର୍ସ, ଆଉ ଗୋଟେ ପଟେ ବ୍ରିଟାନିଆ, ଏସବୁ ଜିନିଷ ଗ୍ରୋଥ କେମିତି ରହୁଛି?
ଗ୍ରୋଥ ବହୁତ ଭଲ ଅଛି। ଆକ୍ଚୁଆଲି ଓଡ଼ିଶାରେ ଓଡ଼ିଶା ଲୋକମାନେ ଚାହାନ୍ତି କି ଓଡ଼ିଶା ବିସ୍କୁଟ ଖାଇବା ପାଇଁ, ଓଡ଼ିଶା ତିଆରି ପ୍ରଡକ୍ଟ। ସେମାନେ ଚାହାନ୍ତି ନାହିଁ କି ଆମେ ବାହାରେ ଓଡ଼ିଶା ଷ୍ଟେଟ୍ ବାହାରେ ଆସିକି ଓଡ଼ିଶା ଯିଏ ତିଆରି ନ କରୁନାହାନ୍ତି। ମେନ୍ ହେଲା ଆପଣ କ୍ୱାଲିଟି। ଯଦି ଆପଣ କ୍ୱାଲିଟି ଠିକରେ ଦେଇପାରିବେ, ତାହେଲେ ଆପଣ କୋଉଠି ବି ମାଲ ବିକ୍ରି କରିପାରିବେ। ଆମର ମେନ୍ ଏମ୍ ହେଉଛି କ୍ୱାଲିଟି। ଆମେ କ୍ୱାଲିଟି ଉପରେ ଜମା ବି କେବେ କମ୍ପ୍ରମାଇଜ କରୁନୁ। ଆମେ ଯାହା ବି ର ମେଟେରିଆଲ କିଣୁଛୁ, ସବୁ ଏକ ନମ୍ବର ର ମେଟେରିଆଲ କିଣୁଛୁ, ଯୋଉଟା କି ଆପଣଙ୍କ କ୍ୱାଲିଟିଟା ବଢିଆ ହେଇପାରିବ। ଆଜି ହଳଦୀରାମ ସାଙ୍ଗରେ ବି ଆମେ କମ୍ପିଟିସନ ଅଛି। ଆମେ ଯାହା ତିଆରି କରୁଛୁ ପ୍ରଡକ୍ଟ ସ୍ନାକ୍ସରେ, we are competing better, we are making quality better than Haldiram, ଯୋଉ କି ଲୋକ ମାର୍କେଟରେ କହୁଛନ୍ତି ଆଉ ମାର୍କେଟରେ ପ୍ରିଫର ବି କରୁଛନ୍ତି।
ଗୋଟେ ବିସ୍କିଟ୍ରେ ଯେମିତି କୁକିଜ୍ ଅଛି, ଗ୍ଲୁକୋଜ ଅଛି, ମ୍ୟାରିଗୋଲ୍ଡ ଅଛି, ଏ ଯେଉଁ ସେଗମେଣ୍ଟରେ ଅଛି। ତାପରେ ଆଉ ଗୋଟେ ଅଛି ଫାଇବର ବିସ୍କୁଟ, ଜିରୋ ସୁଗାର। ତାର ଗୋଟେ ବଡ଼ ମାର୍କେଟ ଗ୍ରୋଥ 25%ରୁ ଅଧିକା ଅଛି ସେ ସେଗମେଣ୍ଟରେ। ତା ଉପରେ ଆପଣମାନେ କିଛି ଫୋକସ୍ କରୁଛନ୍ତି?
ହଁ, ଆମେ ଅବିକା ରିସେଣ୍ଟଲି ଆମେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଆମେ ବିସ୍କୁଟ ଗୋଟେ ତିଆରି କରୁଛୁ, ଯୋଉଟା କି ସୁଗର ଫ୍ରି ବିସ୍କୁଟ, ଯୋଉଟା କି ଫୁଲ ୱିଦାଉଟ୍ କ୍ୟାଲୋରି, ଯୋଉଟା କି ଆପଣଙ୍କ ବିସ୍କୁଟ ଖାଇଲେ ଡାଇବେଟିସ୍ ପେସେଣ୍ଟ ଆପଣଙ୍କ ମେନଲି ଆଜିକାଲି ଯୋଉ ବି ଆପଣ ଦେଖନ୍ତୁ ଲୋକ diabetes, there are 60 to 70% of diabetes patient in India. So ଆମେ ତାରି ଫୋକସ୍ କରିକି ଆମେ ଗୋଟେ ବିସ୍କୁଟ ତିଆରି କରୁଛୁ, sugar free biscuit without cholesterol.
ଗୋଟେ ରହିଛି ବିସ୍କିଟ୍ ସେଗମେଣ୍ଟ, ବେକରୀ ସେଗମେଣ୍ଟ ଦେଖିବେ, ଓଡ଼ିଶାରେ ବେକର୍ସ ମାନେ ଯେତିକି ଅଛନ୍ତି, ସେମାନେ ତାଙ୍କ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ କଲେଣି, ସେମାନେ ଗ୍ରୋ କରୁଛନ୍ତି, ହ୍ୟାଣ୍ଡମେଡ୍ ବିସ୍କିଟ୍ ଆଣୁଛନ୍ତି। ବିସ୍କିଟ୍ ସେଗମେଣ୍ଟରେ କାହିଁକି ଏତେ ପ୍ଲେୟାର ଆସିପାରିଲେ ନାହିଁ? କାହିଁକି ନ୍ୟାସନାଲ ପ୍ଲେୟାର ଯାହା ଦେଖୁଛୁ ଆପଣ ଗୋଟେ ପ୍ଲେୟାର ରହିଛନ୍ତି, କ'ଣ ପ୍ରୋବ୍ଲେମ ରହିଥିଲା?
ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ବିସ୍କିଟଟା ହେଉଛି ଆପଣଙ୍କର ଖାଲି କୁକିଜ୍ ବିସ୍କିଟ୍ସରେ ଆପଣ ଦି ତିନିଟା ପ୍ରକାର ବିସ୍କିଟ୍ ଅଛି କୁକିଜ୍ ବିସ୍କିଟ୍, ବଟ୍ ଆପଣଙ୍କର ବିସ୍କିଟ୍ରେ ଆମେ we are manufacturing 65 varieties of biscuits. ଆଉ ଆଜିକାଲି ଲୋକଙ୍କର ଟିକେ ଚାହିଦା କମ୍ ହେଇଗଲାଣି, ଲୋକ ଟିକେ ଇନକ୍ଲାଇନ୍ କରୁଛନ୍ତି ଆପଣଙ୍କର କୁକିଜ୍ ବିସ୍କିଟ୍। ତାଙ୍କର ମେନଲି ଷ୍ଟାର୍ଟିଂ ରେଞ୍ଜ ହେଉଛି ₹200 per kg, whereas our biscuit ଯୋଉଟା ଆମେ ତିଆରି କରୁଛୁ, ସେଇଟା ଆପଣଙ୍କର ମିନିମମ୍ ₹100 କେଜିରେ ଆପଣଙ୍କ ଆରାମରେ ଗୋଟେ ଲୋକ ଆରାମରେ ଖାଇପାରିବ। ତାପରେ ଅର୍ବାନ ମାର୍କେଟରେ ସେମାନେ ଇନକ୍ଲାଇନ୍ କରୁଛନ୍ତି for cookies biscuit, but our still then rural and urban ଦିଟାକୁ ଲୋକ ଖାଉଛନ୍ତି, ବଢିଆରେ ଖାଉଛନ୍ତି, ଆରାମରେ ଖାଉଛନ୍ତି। ଆଜି ସକାଳେ ଚା ଖାଇବେ ତ ବିସ୍କିଟ୍ ହିଁ ଦରକାର। ୱିଦାଉଟ୍ ବିସ୍କିଟ୍ ଆପଣଙ୍କ ଆଜିକାଲି କେହି ଚା ଇଏ କରୁନାହାନ୍ତି ପସନ୍ଦ, ଖାଲି ଚା କେହି ପିଇବାକୁ ପସନ୍ଦ କରୁନାହାନ୍ତି। ତ ବିସ୍କିଟଟା ନିହାତି ଚାହିଦା ରହିବ, ନିଶ୍ଚୟ ରହିବ ବି ଆଗକୁ।
22-23 ବର୍ଷର
ପ୍ରଡକ୍ଟ ହିସାବରେ କନସିଡର କରାଯାଉଛି, ଆପଣ ସେଇ ହିସାବରେ ତାକୁ ମାର୍କେଟିଂ କରିବେ ଆଗକୁ ନେଇକି?
ହଁ, ଆମେ we have also got the FSSAI license also. ଆମେ ସେଇ ହିସାବରେ ଆମେ ହେଲ୍ଥ ପ୍ରଡକ୍ଟ ଦେଖନ୍ତୁ, ଆମର biscuit industry total hygienic, without hygienic, ଆମର ସବୁ ହାଇଜେନିକ ହିସାବରେ ଚାଲିଛି। ଆମେ ର ମେଟେରିଆଲ ଯାହା ଦଉଛୁ, ସବୁ ଫୁଡ ଗ୍ରେଡ ର ମେଟେରିଆଲ ଦଉଛୁ, ଯୋଉଟା କି ହେଲ୍ଥ ପାଇଁ ଆପଣଙ୍କର ବେଟର। ଆମେ କେବେ ବି ଆପଣଙ୍କର ଜିନିଷ ଯୋଉଟା ଦଉନୁ କି ଯୋଉଟା କି ହେଲ୍ଥକୁ ଆପଣଙ୍କର ଇଏ ଅସୁବିଧା କରିବ। ତ ସେଥିପାଇଁ ଆମେ ହେଲ୍ଥ ଦେଖିକି ଆମେ ସେଇ ହିସାବରେ ବିସ୍କୁଟ ତିଆରି କରୁଛୁ।
ଅନିଲ, ଗୋଟେ କଥା ପଚାରିବି, ଆପଣ ଅପରେସନ୍ସରେ ଅଛନ୍ତି। ବିସ୍କିଟ୍ ଇଣ୍ଡଷ୍ଟ୍ରି ଯଦି କହିବା, ଏଇଟା 25,000 କ୍ରୋର ଇଣ୍ଡଷ୍ଟ୍ରି ଯାହା କହିବା ଇଣ୍ଡିଆର। ତା ଦେହରେ ଓଡ଼ିଶାରେ ଦେଖିବା ମ୍ୟାକ୍ସିମମ୍ 1500 କ୍ରୋର ବିଜନେସ୍। ଆପଣ ବେକର୍ସକୁ ଯଦି ଆଡ଼୍ କରିବେ, ଏଇ ସେଗମେଣ୍ଟରେ ମୋଷ୍ଟ ଚ୍ୟାଲେଞ୍ଜ କ'ଣ ରହିଛି? କାରଣ ଆମେ ଦେଖୁଛୁ 6 to 7% growth ହେଉଛି, କ'ଣ ଚ୍ୟାଲେଞ୍ଜ ରହିଛି ଏ ସେକ୍ଟରରେ?
Challenge is basically the multinational players. Their production is too high. Even we are ଆପଣଙ୍କର biscuit industry is basically depends upon the higher production. ଆପଣ ଯେତେ ବି ଆପଣଙ୍କର ଯେତେ ଇଏ ଅଛନ୍ତି, ବେକର୍ସ ଅଛନ୍ତି, ତାଙ୍କର quantity of production is very less. ତାଙ୍କର margin of profit is very high because their overhead cost is less. And biscuit industry ହଉ କି ଯୋଉ ବି ଇଣ୍ଡଷ୍ଟ୍ରି FMCG product ଅଛି, FMCG product ରେ ପ୍ରଡକ୍ସନ ବେଶୀ ନ ହେଲେ ଆପଣଙ୍କର କମ୍ପିଟ୍ କରିପାରିବେନି। That is the main competition FMCG product.
GST ଗୋଟେ ଆସୁଛି ଟ୍ୟାକ୍ସ ରିଜିମ୍, ନୂଆ ଟ୍ୟାକ୍ସ ରିଜିମ୍, ଏଇଟା ଆପଣଙ୍କୁ କିଛି ହେଲ୍ପ କରିବ? କାରଣ ଡିମାଣ୍ଡ ବି ରହୁଥିଲା ଯେ GST ରିଜିମ୍ରେ କିଛି
It will only help the MNC players because they were being charged 12.5% excise, which we were not being charged. But now ଆପଣଙ୍କର ଯେହେତୁ 18% GST ହେଇଗଲା, ତାଙ୍କର ବେନିଫିଟ ଅଛି କି because they are benefiting around 10 to 12% out of the taxation system. ତାଙ୍କର ଆପଣଙ୍କର 12.5% tax plus local tax plus ଆପଣ ଏଣ୍ଟ୍ରି ଟ୍ୟାକ୍ସ ମିଶେଇକି 28% ତାଙ୍କୁ ହଉଥିଲା, whereas now they are going to 18% segment. So they are saving around 10%. But whereas ଆମର ଯୋଉ ଅଛି, ଆମର 14.5% tax ଥିଲା ଆମ ଓଡ଼ିଶାରେ, plus 2% entry tax ମିଶେଇକି 16% tax ଥିଲା।
ଏବେ 18%।
That 18%, it will already hamper our sales now, it will not increase.
ଆପଣ କିଛି ଡିମାଣ୍ଡ କରିବେ ଏଥିରେ କିଛି ରିକନସିଡରେସନ ପାଇଁ?
I will
ଆମେ ଦେଇଛୁ, ଆମେ ଆକ୍ଚୁଆଲି ଆସୋସିଏସନ ତରଫରୁ ଆମେ ମାନେ ଦେଇଛୁ ଆପଣଙ୍କର ଆକୁ ରିଭାଇଜ କରିବା ପାଇଁ। ଦେଖନ୍ତୁ, ଗୋଟେ Bread is tax free, whereas biscuit is 18%. ଆପଣ ଆଜିକାଲି ବ୍ରେଡ୍ ଲୋକ ବହୁତ କମ ଖାଆନ୍ତି, because ଆପଣଙ୍କ ଠିକ ଅଛି, ସେଟା ମଇଦାରେ ତିଆରି ହଉଛି, ସେଟା ଆପଣ ଫର୍ମେଣ୍ଟେସନ ହଉଛି। ବଟ୍ ବିସ୍କିଟ ଆଜିକାଲି ଆପଣ ଦେଖିବେ, ଛୋଟ ପିଲାରୁ ନେଇକି ଆପଣ ବୁଢା ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି। ତ ଆମେ ସିଆକୁ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛୁ କି you just reduce it to 5% so that market ଆଉ ଫ୍ଲରିଶ ହଉ।
ସୁନୀଲ, ଅନିଲଙ୍କ ସାଙ୍ଗେ ତ କଥା ହେବା। ଏବେ ଦେଖିନେବା ଗ୍ରାଣ୍ଡ ବଜାର ଅପଡେଟ୍। ବିସ୍କିଟ୍ରେ ଆଉ କିଛି ନୂଆ ପ୍ରଡକ୍ଟ ଆଣୁଛନ୍ତି ଏଇ ସେଗମେଣ୍ଟରେ?
Yes, we are also catering to FMCG products like snacks and biscuits. Now we are coming into spices. Project will be starting within 2 to 3 months by the brand name Muskan.
କୋଉଠି ଆସିବ ଏଟା ପ୍ଲାଣ୍ଟ? ନୂଆ ପ୍ଲାଣ୍ଟ କରିବେ ଆପଣ?
Yeah, this is a new, total new machines, new plant.
କୋଉ ନୂଆ ଜାଗାରେ କିଛି ନା?
Same, we are setting up the plant at the same venue.
ଆମର ଯୋଉଠି ଇଣ୍ଡଷ୍ଟ୍ରି ଅଛି, ବିସ୍କିଟ ଇଣ୍ଡଷ୍ଟ୍ରି ଟାଙ୍ଗିରେ, ଆମେ ସେଇଠି ଆଣିବାକୁ ଆମର ସେଇଠି ଖୁବ ଜାଗା ଅଛି, ସେଇଠି ଆମେ ତିଆରି କରିବୁ।
ଆପଣ ସୋସିଆଲ ଏଣ୍ଟରପ୍ରିନିୟରସିପ୍ରେ ବି ଅଛନ୍ତି, ଆପଣ ଏନଜିଓରେ ବି ବହୁତ ସାମିଲ ଅଛନ୍ତି। ଆପଣ ବିଶ୍ୱାସ କରନ୍ତି paying back to the society, ତା ବିଷୟରେ କିଛି କହିବେ?
ନାଇଁ, ଆମେ ଦେଖନ୍ତୁ, ଆମର ଗୋଟେ ନିଜର ଚାରିଟେବଲ ଟ୍ରଷ୍ଟ ଅଛି। ଆମେ ଯାହା ଆମର ପ୍ରଫିଟ୍ କରୁଛୁ, ଆମେ ସିଏସ୍ଆର୍ ଆକ୍ଟିଭିଟିସରେ ଆମେ ସେଟାକୁ ସ୍ପେଣ୍ଡ କରୁଛୁ। ଆମେ ପିଲାଙ୍କୁ ପାଠ ପଢାଉଛୁ, ଆମେ ବିଧବା ଯୋଉ ଅଛନ୍ତି ତାଙ୍କୁ ବି ଆମେ ସାହାଯ୍ୟ କରୁଛୁ। ଆହୁରି ବହୁତ ବହୁତ ଗୁଡ଼ା ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। We are doing very social. ଆମ ଦେଖନ୍ତୁ, ଆମର ଏମ୍ ହେଲା କି ଆମେ ଖାଲି ଓଡ଼ିଶା ମାଟିରେ ଆମେ ଜନ୍ମ ନେଇଛୁ ତ ଓଡ଼ିଶାବାସୀଙ୍କ ପାଇଁ କିଛି କରିବୁ। ମୋ ଜନ୍ମ କଟକରେ ଆଜ୍ଞା, ମୁଁ ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛି ଆଜ୍ଞା, ଆଉ ଓଡ଼ିଶା ପାଇଁ ଆମେ ସଦାବେଳେ କରୁଛୁ ଆଜ୍ଞା।
ବିଜନେସରେ ଆପଣଙ୍କର ଆମ୍ବିସନ କ'ଣ ରହିଛି?
To grow and to become a good entrepreneur and to become a good social member to cater to the society.
ଆପଣଙ୍କର କ'ଣ ରହିଛି?
ଆମେ ଚାହୁଁଛୁ ଆଜ୍ଞା କି ଆମେ ନମ୍ବର ୱାନ୍ ପ୍ଲେୟାର ଓଡ଼ିଶାରେ ରହୁ, not one Odisha, ପୁରା ଭାରତରେ ରହୁ। ଲୋକ ଆମକୁ ଜାଣନ୍ତୁ କି ୟା ମୁରାରକା ଗ୍ରୁପ ଗୋଟେ ଭଲ ଇଣ୍ଡଷ୍ଟ୍ରି ଅଛି ଯୋଉଟା କି କାମ କରୁଛି। We are selling our products, but ଆମେ ଇଏ ବି ଚାହୁଁଛୁ କି ସୋସିଆଲରେ ବି ଆମେ କିଛି ଆମର ନାଁଟା ଇଏ କରୁ। ଆଉ ଆମେ ଚାହୁଁଛୁ କି ଓଡ଼ିଶାବାସୀ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ଯେତିକି ପସନ୍ଦ କରୁଛନ୍ତି, ସେମିତି ଆମକୁ ପସନ୍ଦ କରି ଚାଲନ୍ତୁ, ଆମେ ଆହୁରି ଆଗକୁ ବଢିବୁ।
କିଛି ଅଛି କ୍ୟାପାସିଟି ଅଗମେଣ୍ଟ କରିବେ, ନୂଆ ପ୍ଲାଣ୍ଟ ଲଗେଇବେ, ବିସ୍କିଟର ଷ୍ଟେଟ୍ ବାହାରକୁ ଯିବେ?
ହଁ, ଆମେ ଅଲରେଡି ଷ୍ଟେଟ୍ ବାହାରକୁ ଅଛୁ। We are eastern parts of Odisha, ଇଣ୍ଡିଆରେ ଆମେ ମ୍ୟାନୁଫ୍ୟାକ୍ଚରିଂ, ଆମେ ସେଲ୍ କରୁଛୁ।
Marketing
ଆଉ ଆମେ ଚାହୁଁଛୁ ୱିଦିନ୍ ଗୋଟେ ବର୍ଷ ଭିତରେ ଆମେ ଅଲ୍ ଇଣ୍ଡିଆ ଆମେ ମାର୍କେଟିଂ କରିବୁ, and our also planning is for exporting also.
We are also improving our increasing our production capacity by putting up a new Adding new machines in the already existing plants.
Adding new machineries.
Food processing policy ଗଭର୍ଣ୍ଣମେଣ୍ଟର ଆସିଛି, ତା ଉପରେ କିଛି କହିବେ? It is helpful?
If you will get the benefit and if you will get the subsidy from the government, so it will be helpful for all the entrepreneurs.
Anything you want to tell the budding entrepreneurs of the state?
ନାଇଁ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଗୁଡାକ ଗ୍ରୋଥ ବହୁତ କମ ଅଛି, ଯୋଉଟା କି ଅନ୍ୟ ଷ୍ଟେଟରେ ଆପଣ ଦେଖିଲେ ବହୁତ ଭଲ ଅଛି। ଯଦି ଏଣ୍ଟରପ୍ରିନିୟର ଚାହାନ୍ତି ଓଡ଼ିଶାରେ, they can do much more better than other states. So ଆମେ ଏହା ଚାହୁଁଛୁ କି ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି କାମ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ହେଲ୍ପ ଯାହା ଅଛି ସେଇଟା ନେଇକି you can grow like in other states.
Thank you.
Thank you, thank you.
Make in ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. Space X O Tesla ମୋଟରର CEO Elon ମସ୍କଙ୍କ ମତରେ, "If things are not failing, you are not innovating enough." ଯଦି ଆପଣ ପ୍ରୟାସରେ ବିଫଳ ହେଉନାହାନ୍ତି, ତାହେଲେ ଆପଣ ଜଣେ ଭଲ ଉଦ୍ଭାବକ ନୁହନ୍ତି।
Make in Odisha. Presenting sponsor.
Love.